ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍, ଯାହାକି ସୁଭଦ୍ରା ଯୋଜନାକୁ ନେଇ ନିଆଗଲା ଆଉ ତିନୋଟି ପଦକ୍ଷେପ। ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଏଇ ତିନୋଟି ଯାକ ଅପଡେଟ୍ ସୁଭଦ୍ରା ଯୋଜନାରେ କ'ଣ ଆସିଛି, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାରେ ନିଆଗଲା ଆଉ ତିନୋଟି ପଦକ୍ଷେପ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ଅବସରରେ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଣିକି ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମହିଳାମାନଙ୍କର ଯେକୌଣସି ସନ୍ଦେହ ଥିଲେ ଏହି ଯୋଜନା ବିଷୟରେ ବିଭାଗକୁ ପଚାରିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ଏହିପରିକି ଋଣ କେମିତି ନେଇପାରିବେ, ତାହା ମଧ୍ୟ ସେମାନେ ପଚାରି ବୁଝିପାରିବେ। ସେହିପରି କୁହ ସୁଭଦ୍ରା ବିଭାଗରେ ହିତାଧିକାରୀମାନଙ୍କୁ କଲ୍ କରି ସେମାନଙ୍କ ସୁବିଧା ଅସୁବିଧା ମଧ୍ୟ ପଚରାଯିବ। ଯେଉଁ ହିତାଧିକାରୀମାନଙ୍କର 21 ବର୍ଷ ହେବ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। ଏହିଭଳି ଭାବରେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ ପଦକ୍ଷେପ ନିଆଯାଇଛି। ତିନୋଟି ଯାକ ପଦକ୍ଷେପ ଆଶା କରୁଛି ଆପଣ ବୁଝିପାରିଥିବେ। ଏହା ସହିତ ଯଦି ଆପଣଙ୍କର ମନରେ ଡାଉଟ୍ ଅଛି ଯେ ଆମେ ଅଲରେଡ଼ି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇସାରିଛୁ, କେବେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା, ଯାହାକି ଅଲରେଡ଼ି ମଧ୍ୟ ଅପଡ଼େଟ୍ ଆସିସାରିଛି। ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି ଏଇ 2025 ମାର୍ଚ୍ଚ 8 ତାରିଖରେ। ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଥମ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ତେବେ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ପାଇଯାଇପାରିବେ। ତାହା ସହିତ ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ବହୁତ ଜଲ୍ଦି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଛି। ତା ପୂର୍ବରୁ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କରେ eKYC complete କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସଠିକ୍ ସମୟରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଯାଇପାରିବେ। ତେବେ ଆମର ଇନଫର୍ମେସନ୍ଟି ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।